ମୋନାଲିସାଙ୍କ ଠିକଣା ମିଳୁନି, ସେ କେଉଁଠି ଅଛନ୍ତି? ସବୁଆଡ଼େ ସର୍ଚ୍ଚ କରାଯାଉଛି ଆଉ ସେ ଜଣାପଡ଼ିଛି ସେ ଗର୍ଭବତୀ ଅଛନ୍ତି। ଦର୍ଶକ ବନ୍ଧୁ, କେତେ ସତ କେତେ ମିଛ ବହୁତ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥାଏ। ଆଉ ସବୁ କଥାକୁ ଆମେ ଯଦି ଆମୂଳଚୂଳ ବିଚାରକୁ ନେବା, ତା ଭିତରେ କେତେ ସତ ଅଛି, କେତେ ମିଛ ବି ଅଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ମାଳବିକା ଆଉ ସେଇ ମାଳିବିକିକି ଯିଏକି ସାରା ଭାରତବର୍ଷରେ ଚର୍ଚ୍ଚାକୁ ଆସିଥିଲେ ମୋନାଲିସା। ଆଉ ସେ ମୋନାଲିସା ଅତୀତରେ ମୁସଲମାନଙ୍କୁ ବିବାହ କରିଛନ୍ତି ଫରମାନ, ଏବଂ ସେ କହିଛନ୍ତି ମୋତେ ସିଏ ଭଲ ଲାଗିଲେ, ତାଙ୍କ କଥା ଭଲ ଲାଗିଲା, ତାଙ୍କ ବ୍ୟବହାର ଭଲ ଲାଗିଲା, ତାଙ୍କର ଆଟିଚ୍ୟୁଡ଼୍ ଭଲ ଲାଗିଲା, ଆଉ ମୁଁ ସେଇଥିପାଇଁ ବିବାହ କଲି। ମୋ ଘର ଦେଇ ମୋର ସମ୍ପର୍କ ନାହିଁ, ସିଏ ମୋର ଜୀବନ ସାଥୀ, ମୁଁ ତାଙ୍କୁ ଜୀବନ ସାରା ନେଇ ରହିବି, ଏଥିରେ କାହା ପ୍ରତିବାଦକୁ ମୁଁ ଶୁଣିବାକୁ ଚାହେଁ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ମଣିଷ ବେଳେବେଳେ ଜାଣିକି ଭୁଲ କରିଥାଏ ଆଉ ବେଳେବେଳେ ବି ଅଜ୍ଞାତରେ ଭୁଲ ହେଇଥାଏ। କିନ୍ତୁ ଭୁଲ କଲା ପରେ ମଣିଷ ଯଦି ପଶ୍ଚାତାପ କରେ, ତାହେଲେ ତାକୁ ଭଗବାନ କ୍ଷମା କରନ୍ତି। ଆଉ ଗୋଟେ ବଡ଼ କଥା ଚର୍ଚ୍ଚାକୁ ଆସିଛି, ମୋନାଲିସା ଯାହା ସୂତ୍ରରୁ ପ୍ରକାଶ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମେ ସେଇ କଥାକୁ କହୁଛେ, ସେ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଯେ ଗର୍ଭବତୀ ଅଛନ୍ତି କି ନାହାନ୍ତି, ଏ କଥାର ସତ କେତେ ମିଛ କଥା ଆମେ ଜାଣିନେ। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗର୍ଭବତୀ କରିଛି କିଏ? ଆଉ ଏପଟେ ବଡ଼ ବୟାନ ଦେଉଛନ୍ତି ତାଙ୍କର ସ୍ୱାମୀ, ଯାହାକୁ ସେ ବିବାହ କରିଛନ୍ତି, ମୁସଲମାନ ସ୍ୱାମୀ ଫରମାନ। ଫରମାନ କହୁଛନ୍ତି ତାଙ୍କ ସହିତ ତାଙ୍କୁ ମୁଁ ଗର୍ଭବତୀ କରିନାହିଁ, ମୋର DNA test କରାଯାଉ, ଯଦି ସେ ପ୍ରକୃତରେ ଗର୍ଭବତୀ ଅଛନ୍ତି, କିଏ ତାଙ୍କୁ ଗର୍ଭବତୀ କରେଇଛନ୍ତି, ଆଉ ସେ କଥା ମୁଁ ଆଜ୍ଞା କହିପାରିବି ନାହିଁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥାକୁ ଦେଖିବେ, ସ୍ୱାମୀ ସ୍ତ୍ରୀ ରହୁଥିଲେ ଆଉ ସିଏ ଜାଣିପାରୁନଥିଲେ ଯେ ତାଙ୍କ ସ୍ତ୍ରୀ ମୋନାଲିସାଙ୍କୁ କିଏ ଗର୍ଭବତୀ କରିଛି। ଇଏ ବଡ଼ ଚତୁରତାର କଥା, ଇଏ ଗୋଟେ ମ୍ୟାଜିକ୍ର କଥା, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା ଯେ କିଏ ଗର୍ଭବତୀ କଲେ ଇଏ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ନିଜର ଦୋଷକୁ ଲୁଚିବା ପାଇଁ ଯାଇ ମଣିଷ ବହୁତ କିଛି ଭୁଲ କରିଥାଏ ଆଉ ବହୁତ କିଛି ମଣିଷ ମିଛ କହିଥାଏ। ଦର୍ଶକ, ସିଏ ଯାହା ହେଉନା କାହିଁକି, କିନ୍ତୁ ବର୍ତ୍ତମାନ କଥା ହେଉଛି ସେ ଗର୍ଭବତୀ ହେଇଛନ୍ତି କି ନ ହେଇଛନ୍ତି, କିଏ ଗର୍ଭବତୀ କରିଛି, ତା ସହିତ ତାଙ୍କ ସହିତ ଆଗରୁ କାହା ସହ ସମ୍ପର୍କ ଥିଲା, ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବ ଆଉ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ମୋନାଲିସା କେଉଁଠି? ମୋନାଲିସାଙ୍କର ଅତାପତା ମିଳୁନି, ସେ ବର୍ତ୍ତମାନ କେଉଁଠି ଲୁଚିଛନ୍ତି? କାହିଁକି ଫରମାନଙ୍କୁ ଛାଡ଼ିଛନ୍ତି ନା ଫରମାନ ତାଙ୍କୁ କେଉଁଠି ଲୁଚେଇକି ରଖିଛନ୍ତି? Bureau report, grand digital life.